ଆଜି ହେଉଛି ବଡ଼ଦିନ। ଏଥିପାଇଁ ସୁସଜ୍ଜିତ ରଙ୍ଗୀନ ଆଲୋକମାଳାରେ ଚର୍ଚ୍ଚ ଗୁଡ଼ିକ ସୁସଜ୍ଜିତ ହୋଇଛି। ଏଥିସହ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଜି ହେଉଛି ବଡ଼ଦିନ ବା ପବିତ୍ର ଖ୍ରୀଷ୍ଟମାସ। ସାରା ବିଶ୍ୱରେ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଚାରିଆଡ଼େ ଉତ୍ସବର ମାହୋଲ। ଶାନ୍ତି, ଐକ୍ୟ ଏବଂ ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କରିଥିବା ପ୍ରଭୁ ଯୀଶୁଙ୍କ ପାଇଁ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରାଯାଉଛି। ଚର୍ଚ୍ଚ ପରିସରକୁ ଆକର୍ଷଣୀୟ ଆଲୋକମାଳାରେ ସଜାଯାଇଛି। ରଙ୍ଗ ବେରଙ୍ଗର ରଙ୍ଗୀନ ଲାଇଟ୍ ସହ ଖ୍ରୀଷ୍ଟମାସ ଟ୍ରିକୁ ସୁନ୍ଦର ଭାବେ ସଜାଯାଇଛି। ଗତକାଲି ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ମୁଖରିତ ହୋଇଉଠିଛି ସବୁ ଚର୍ଚ୍ଚ। ସମବେତ ପ୍ରାର୍ଥନା ସହ ଦିବ୍ୟଯଜ୍ଞ ସମାରୋହ ଏବଂ କ୍ୟାରଲ ମଧ୍ୟ ଆୟୋଜନ କରାଯାଇଥିଲା।
ଏଇଟା ଆମ ପାଇଁ ଗୋଟେ ଖୁସିର କଥା ଯେ ଯୀଶୁ ବାବା ଜନ୍ମ ହେଉଛନ୍ତି, ମିନ୍ସ ସେଇ ଜଗତକୁ ଆସିଥିଲେ। ତାଙ୍କର ଏମିତିକି ସେ ପରମେଶ୍ୱରଙ୍କର ଗୋଟେ ମାତ୍ର ପୁତ୍ର, ଆମେ ଆମ ବିଶ୍ୱାସରେ ସେଇଟା ଅଛି। କିନ୍ତୁ ହେଲେ ବି ସେ ତାଙ୍କ ରାଜ୍ୟ ଛାଡ଼ିକି ଏଇଠିକୁ ଆସିଛନ୍ତି କେବଳ ଆମକୁ ବଞ୍ଚିବା ପାଇଁ, ପାପରୁ ମୁକ୍ତ କରିବା ପାଇଁ। ସେଇଟା ହେଉଛି ଆମ ବିଶ୍ୱାସ। ସେଇଥିପାଇଁ ଏଇ ଦିନ ଗୋଟେ ଆମ ପାଇଁ, ସବୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୋଟେ ବେଶୀ ସ୍ପେଶାଲ ଡେ।
ଡିସେମ୍ବର 25 ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଏହାକୁ ତ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁ। ଚର୍ଚ୍ଚ ଆସୁ, ପ୍ରାର୍ଥନା କରୁ। ପ୍ରାର୍ଥନାରୁ ସାରିଲା ପରେ ସମସ୍ତଙ୍କ ସହିତ ମିଶୁ। ଏଇ ଦିନଟିକୁ ଆମେ ବହୁତ ଖୁସିର ସହିତ ମନାଉ।
यहाँ पे बहुत बड़ा दिन है और आज मुझे ऐसा लग रहा है कि आज मेरा बर्थडे है। इतना खुश हूँ और मुझे इतना एक्साइटेड लग रहा है कि मुझे जब तक क्रिसमस नहीं आ रहा था ना, मुझे दिल में ऐसा धड़कन धड़कन हो रहा था।